ହେ ମା ମଙ୍ଗଳା, ମୁଁ ୟାଙ୍କୁ ଲୁଚେଇ ଏଠିକି ଆସିଛି। ଏ ମ୍ୟାଡ଼ାମ ଯଦି ଅଜିତଙ୍କ ଆଗରେ କହିଦିଅନ୍ତି, ତାହେଲେ କ'ଣ ହବ ମୋ ଅବସ୍ଥା?
Excuse me.
ସ୍ନେହ ସୁନାରେ ଏ ଘର ଛାଉଣି, ମାଟି ଲାଗେ ସୁନା ସୁନା, ମାଟି ଲାଗେ ସୁନା ସୁନା। ବାଟ ଭୁଲି ଯଦି ଯିବୁ ଅବାଟରେ, ବାଟ ଭୁଲି ଯଦି ଯିବୁ ଅବାଟରେ, ନ ମାନି ତୁ କାହା ମନା।
ଏ ଗୀତା, ସତରେ ତୁ ଆସିଛୁ? ଜାଣିଛୁ, ତତେ ଟିକେ ଦେଖା କରିବା ପାଇଁ ମୁଁ କେତେ ଚେଷ୍ଟା କରିଛି। ଏ ଗୀତା, ଆଲୋ, ତୁ କେମିତି ଅଛୁ?
ମୁଁ ବହୁତ ଭଲ ଅଛି ଭାଇ। ଆଜି ପରା ତୋ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଇଏ ମତେ ପଠେଇଛନ୍ତି।
ତୁ ସତ କହୁଛୁ ଗୀତା?
ହଁ ରାଜା ଭାଇ, ତୁ ଟିକେ ଆସିଲୁ, ମୁଁ ତୋ ହାତରେ ରାକ୍ଷୀ ବାନ୍ଧି ଦିଏ। ଆ ରାଜା ଭାଇ।
शाम तेरी बंसी पुकारे राधा नाम। କୁଆଡ଼େ ମୋ ବିନା ପରମିଶନରେ ଘରର ଏରୁଣ୍ଡି ମନ୍ଦ ନେଇ ଆସିବାକୁ ସାହସ କଲୁ କେମିତି? ହଁ, ନାଗର କିଏ?
ଇଏ ମୋ ରାଜୁ ଭାଇ।
ଓ, ଟେନସନ, ଫୁଲ ଟେନସନ। ଆଚ୍ଛା, କାହିଁକି ଆସିଥିଲୁ?
ରାଜୁ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଆସିଥିଲି।
ବାନ୍ଧୁନୁ। ଆରେ, ବିଳମ୍ବ କାହିଁକି? ବାନ୍ଧ ଆ ବାପା।
ଆ ରାଜୁ ଭାଇ।
ଗୋଟେ ଚରିତ୍ରହୀନ ଲମ୍ପଟ ହାତରେ ରାକ୍ଷୀ ବାନ୍ଧିବା ପାଇଁ ତୁ ସାହସ କଲୁ କେମିତି?
ଅଜିତ ବାବୁ, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି। ଅଜିତ ବାବୁ, ଆପଣ ମୋ ଗୀତାକୁ ମାରନ୍ତୁନି, ତାର କିଛି ବି ଦୋଷ ନାହିଁ।
ଏଇ! ଏକଦମ ପାଟି ଚୁପ୍। ଯିଏ ନିଜେ ଭାଉଜ ସହିତ ବଳାତ୍କାର କାମ କରିପାରେ, ସେ କେବେ କାହାର ଭାଇ ହେଇପାରେ ନା।
ନାଇଁ, ତମେ ଭୁଲ ବୁଝିଛ। ମୋ ରାଜୁ ଭାଇ ସେମିତିକା ନୁହଁ, ସେସବୁ ମିଛ।
ଚଲ ଚାଲ ମୋ ସାଙ୍ଗରେ।
ଅଜିତ ବାବୁ।
ଆ ଚୁପ୍, ଏକଦମ ପାଟି ଚୁପ୍, ଚଲ।
ଦେଖନ୍ତୁ ଅଜିତ ବାବୁ।
ଆ ଚଲ ବା।
ମୋ କଥା ଟିକେ ଶୁଣନ୍ତୁ। ଗୀତା, ଗୀତା।
ତୋ ଲାଗି ଗୋପ ଦାଣ୍ଡ ମନା, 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 ତୋ ଲାଗି ଗୋପ ଦାଣ୍ଡ ମନା।